ବାଟ ହୁଡ଼ିଲା ସିବିଆଇ। ଅବସରପ୍ରାପ୍ତ ବିଚାରପତିଙ୍କ ଘର ଖୋଜିବା ବଦଳରେ ବିଚାରପତିଙ୍କ ବାସଭବନକୁ ପଶିଗଲେ ସିବିଆଇ ଅଫିସର। ଗତକାଲି ରାତିରେ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ହାଇକୋର୍ଟର ବିଚାରପତି ଚିତ୍ତରଞ୍ଜନ ଦାସଙ୍କ ଘରେ ସିବିଆଇ ଅଫିସର ପଶିଥିଲେ। ଅବସରପ୍ରାପ୍ତ ବିଚାରପତିଙ୍କୁ ଖୋଜୁଥିଲେ ସିବିଆଇ। ତେବେ ଭୁଲବଶତଃ ବିଚାରପତି ଚିତ୍ତରଞ୍ଜନ ଦାସଙ୍କ ଘରେ ପଶିଯାଇଥିବା ଜାଣିବା ପରେ ସିବିଆଇ ଅଫିସର ବିଚାରପତିଙ୍କ ଘରୁ ଚାଲି ଆସିଥିଲେ। ଏହାର ପ୍ରତିବାଦରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯାଇପାରେ।
ହଠାତ୍ ଆମେ ଶୁଣିଲୁ ଯେ ଓଡ଼ିଶା ହାଇକୋର୍ଟର ଜଏନିଂ ସିଟିଂ ଜଜଙ୍କ ଘରକୁ ଗଲା କାଲି 7-8 ଜଣ ଅଫିସ ପୋଲିସ ସିବିଆଇ ଅଫିସର ଯାଇ ରାତିରେ ତାଙ୍କୁ ଡିଷ୍ଟର୍ବ କରିଥିଲେ, ତାଙ୍କୁ ହଇରାଣ କରିଥିଲେ। ତାର ପ୍ରତିବାଦ କରି ଆମେ ଆଜି କାର୍ଯ୍ୟ ବନ୍ଦ କଲୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ଏବେ ଡିସାଇଡ୍ କରିଛୁ ଯେ ଚିଫ୍ ଜଷ୍ଟିସ୍ ଦେଖା କରିବୁ ଏବଂ ଜୁଡିସିଆଲ ଇନକ୍ୱାରି। ଆମେ ବର୍ତ୍ତମାନ ନା ଷ୍ଟେଟ୍ ପୋଲିସ ନା ସେଣ୍ଟ୍ରାଲ ପୋଲିସ ଇନଭେଷ୍ଟିଗେସନ ଏଜେନ୍ସି ଉପରେ ଆମର ବିଶ୍ୱାସ ରହିଛି। ତେଣୁ ଆମେ ଚାହୁଁଛୁ ଗୋଟେ ସିଟିଂ ଜଜ୍ ଆଇଦର ସୁପ୍ରିମକୋର୍ଟର ହଉ ବା ହାଇକୋର୍ଟର ହଉ, ଏହାକୁ ଇନଭେଷ୍ଟିଗେସନ କରନ୍ତୁ, ଏହାର ପ୍ରପର ରେଜଲ୍ଟ ଜଣାପଡ଼ିବ ଏବଂ ଇମିଡିଏଟ୍ ଆକ୍ସନ ନିଆଯାଉ। ଯେଉଁ ଅଫିସର ମାନେ ଯାଇଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ବହୁତ department proceeding and criminal proceeding initiate କରାଯାଉ। କାର୍ଯ୍ୟ ବନ୍ଦ ଆନ୍ଦୋଳନ କାଲି 1:15 ପର୍ଯ୍ୟନ୍ତ ରହିଛି। କାଲି 1:15 ପରେ ମିଟିଂ ହେଲେ ଆଉ ପୁନର୍ବାର।